ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ ଫୁଲ କବିତା, ଫୁଲ ପଦ୍ୟର ଭାବାର୍ଥ ବୁଝିବା। ସର୍ବପ୍ରଥମେ ଭାବାର୍ଥ ବୁଝିବା ପୂର୍ବରୁ ଆମେ ତାର ଆବୃତ୍ତି ଶିଖିବା, ଗାଇ ଶିଖିବା। ଫୁଲ କବିତାକୁ ସୁନ୍ଦର ରୀତିରେ ତୁମେ ଗାଇବ, ଗାଇକି ଅଭ୍ୟାସ କରିବ ଆଉ ଆର ଅର୍ଥ ମଧ୍ୟ ବୁଝିବ। ବୁଝି ସାରିଲା ପରେ ପ୍ରଶ୍ନ ଉତ୍ତର କରିବ। ଏବେ ଆମେ ଫୁଲ କବିତାର ଆବୃତ୍ତି ଶିଖିବା। ପିଲାମାନେ, ତୁମେ ଗାଇକି ଅଭ୍ୟାସ କରିବ। ପ୍ରଥମ କବିତା ତ ମୁଁ ତୁମକୁ ଗାଇ ଶୁଣାଇଥିଲି। ଏବେ ଦେଖ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢୁଳ, ଦିଶେ ସୁଢୁଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେ ଟି ହୁଅନ୍ତି ଅଧୀର, ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନଦଳି, କେହି ପୟରେ, କେହି ପୟରେ। ମୋ ବାସ ଚଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି, ସେ ଦେଖୁଥାନ୍ତି। ପୂଜା ଲାଗି ମୁଁ ହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ, ନବ ସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, ଶିରେ ସବୁରି, ଶିରେ ସବୁରି, ଶିରେ ସବୁରି। ପିଲାମାନେ, ତୁମେ କବିତାର ଆବୃତ୍ତି ଶିଖିଲ। ଆକୁ ସ୍ୱରରେ ଗାଇବ। ସମସ୍ତେ ସ୍ୱରରେ ଗାଇ ଅଭ୍ୟାସ କରିବ, ବହୁତ ମଜା ଆସିବ ତୁମମାନଙ୍କୁ। ଏବେ ଆମେ ଆର ଭାବାର୍ଥ ଦେଖିବା, ଆର ଅର୍ଥ ଦେଖିବା। ହଁ, ଫୁଲ ହେଲା ଏଇ ସୃଷ୍ଟିର ଏକ ଅଦ୍ଭୁତ ରୂପ। ଏଇ ଭଗବାନ ଆମର, ଆମ ଭଗବାନ ଆମ ଏଇ ପୃଥିବୀ ପୃଷ୍ଠରେ କେଡ଼େ ସୁନ୍ଦର ଗୋଟେ ସୃଷ୍ଟି କରିଛନ୍ତି। ଅଦ୍ଭୁତ ସୃଷ୍ଟି ହେଲା କ'ଣ? ଫୁଲ। ଏଇ ଫୁଲ ତାର ସୌନ୍ଦର୍ଯ୍ୟ ବା ସୁନ୍ଦରତା ଏବଂ ମହକକୁ ନେଇ କେତେ ଯେ କୀଟ, ଜନ୍ତୁ, ମନୁଷ୍ୟକୁ ମଧ୍ୟ ସମସ୍ତଙ୍କୁ ଇଏ ଆକର୍ଷିତ କରିଥାଏ। ଦେଖିବା ଏ କବିତାର ମର୍ମରେ ଆମେ ଦେଖିବା। ଏ କବିତାଟିକୁ ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ହଁ, ଏକ ସୁପ୍ରସିଦ୍ଧ କବି ଆମ ଓଡ଼ିଶାର। ଇଏ ଏଇ କବିତା ମାଧ୍ୟମରେ ଏଇ ଅଦ୍ଭୁତ ସୃଷ୍ଟି ଫୁଲ ବିଷୟରେ ଆମକୁ ସବୁ କିଛି ଲେଖି ଜଣାଇଛନ୍ତି। ଆମେ ଦେଖିବା। ମୋ ବାସ ଗଛରେ ଲଟା ବୁଦାରେ। ବାସ ମାନେ ବାସସ୍ଥାନ, ରହିବା। ଫୁଲଟି କହୁଛି ଯେ ମୁଁ ବାସ କରେ, ମୁଁ ରହେ କୋଉଠି? ଗଛରେ। ଆଉ କୋଉଠି? ଲଟା, ଯାହା ମାଡ଼ି ମାଡ଼ିକା ଯାଏ, ହଁ, ଲଟାରେ ଆଉ ବୁଦାରେ ମଧ୍ୟ ମୁଁ ଜନ୍ମିଥାଏ। ଶାଗରେ ମଧ୍ୟ, ଶାଗ ଯାହାକୁ ଆମେ ଖାଉଛୁ, ମନେକର ସଜନା ଶାଗ, ଯାହାକୁ ଆମେ ମୁନିକା ଶାଗ କହୁଛେ, ସେ ଶାଗର ମଧ୍ୟ ଫୁଲ ଥାଏ। ଦେଖିଥିବ, ସେ ଗଛ ଉପରେ ଦେଖିବ ଫୁଲ ଥାଏ। ଶିଉଳି ଦେଖିଥିବ ତମେ, ପୋଖରୀ ନଦୀ ମାନଙ୍କରେ ଯଦି ଥିବ ପଥର, ସେ ପଥରରେ ଶିଉଳି ହେଇଥିବ, ସେଇ ଶିଉଳିରେ ମଧ୍ୟ ଫୁଲ ଥାଏ, ଛୋଟ ଗୁଳ୍ମ ଫୁଲ ଥାଏ। ଘାସ ହୁଡ଼ାରେ, ହୁଡ଼ା ଦେଖିବ ବିଲବାଡ଼ିରେ ହୁଡ଼ା ଥାଏ, ସବୁ ଉଚ୍ଚ ସ୍ଥାନ ଥାଏ, ସେ ଉଚ୍ଚ ସ୍ଥାନ ମାନଙ୍କରେ ମଧ୍ୟ ଇଏ ଫୁଲ ଦେଖାଯାଏ। ତାହେଲେ ଫୁଲର ବାସସ୍ଥାନ, ଫୁଲ ରହେ କୋଉଠି? ଫୁଲଟି କହୁଛି ମୁଁ ରହେ କୋଉଠି? ଲଟାରେ ରହେ, ବୁଦାରେ ରହେ, ଶାଗରେ ରହେ, ଶିଉଳିରେ ରହେ, ଆଉ ଘାସ ହୁଡ଼ା ମାନଙ୍କରେ ମଧ୍ୟ ମୁଁ ଜନ୍ମିଥାଏ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ଆଉ କୋଉଠି ମୁଁ ଥାଏ? ପର୍ବତ ଉପରେ ମଧ୍ୟ ମୁଁ ଫୁଟିଥାଏ, ଜଳରେ ମଧ୍ୟ ଫୁଟିଥାଏ। ଜଳଚର ଫୁଲ ସବୁ ରହିଛନ୍ତି, କଇଁ ଫୁଲ, ପଦ୍ମ ଫୁଲ, ଏସବୁ ଜଳଚର ଫୁଲ। ସ୍ଥଳରେ ତ ଆମେ ଅନେକ ପ୍ରକାର ଫୁଲ ଦେଖୁଛେ। ହଁ, ସେ ଗୋଲାପ ହଉ କିମ୍ବା ସଦାବାହାର ଫୁଲ ହଉ, ମନ୍ଦାର ଫୁଲ ହଉ, ଯେକୌଣସି ଫୁଲ ସବୁ ସ୍ଥଳରେ ସବୁ ଫୁଟିଥାନ୍ତି। ବନେ ଉପବନେ କୂଳ କନ୍ଦରେ, ବଣରେ ଆଉ ଉପବନ କହିଲେ ବଣର ଏକ ଭାଗ, ହଁ? ବଗିଚା ପରି ଯୋଉ ଦେଖାଯାଏ ତାକୁ ଆମେ ଉପବନ କହୁ। ବନ ଉପବନରେ କୂଳ କନ୍ଦର, କନ୍ଦର ମାନେ ଗୁମ୍ଫା, ପାହାଡ଼ର ଗୁମ୍ଫା। ତେବେ କୂଳ କହିଲେ ନଦୀ ମାନଙ୍କର କୂଳରେ, ମୁହାଣରେ ମଧ୍ୟ ମୁଁ ଫୁଟିଥାଏ। ଆଉ କନ୍ଦରରେ ମାନେ ଗୁମ୍ଫା ଭିତରେ। ତେବେ ମୋର ବାସସ୍ଥାନର କୌଣସି କିଛି ନିର୍ଦ୍ଦିଷ୍ଟତା ନାହିଁ। ମୁଁ ପର୍ବତ ଉପରେ ମଧ୍ୟ, ପର୍ବତର କନ୍ଦର ମାନେ ଗୁମ୍ଫାରେ ମଧ୍ୟ ଫୁଟିଥାଏ। ମୋର ବାସସ୍ଥାନ ଜଳରେ ମଧ୍ୟ, ସ୍ଥଳରେ ମଧ୍ୟ, ଆଉ କୋଉଠି? ବନରେ ଆଉ ଉପବନରେ ମଧ୍ୟ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଆଉ କୋଉଠି ଥାଏ? ମୋର ଆଉ କୋଉଠି ବାସସ୍ଥାନ? କୁଞ୍ଜରେ। ଲଟା ଜାତୀୟ ଗଛ ଯେତେବେଳେ ବହୁତ ଗୁଡ଼ିଏ ମିଶିଯାଆନ୍ତି, ଗୋଟେ ତୋରଣ ସୃଷ୍ଟି, ଗୋଟେ ଗେଟ୍ ଭଳି ସୃଷ୍ଟି ହୁଏ, ତାକୁ କୁଞ୍ଜ କୁହାଯାଏ। ବଣ ଭଳି ସୃଷ୍ଟି ହୁଏ, ସେ କୁଞ୍ଜରେ ମଧ୍ୟ ମୁଁ ଫୁଟିଥାଏ। ମନ୍ଦିର ପାଶେ, ମନ୍ଦିର ମାନଙ୍କର ପାଖରେ ମୁଁ ମଧ୍ୟ ଜନ୍ମିଥାଏ। ସଞ୍ଜ ସକାଳରେ, ସକାଳରେ ମଧ୍ୟ ଫୁଟେ, ସଞ୍ଜରେ ମଧ୍ୟ ଫୁଟେ। ରାତିରେ ବି କେତେ ଗୁଡ଼ିଏ ଫୁଲ ଫୁଟିଥାନ୍ତି। ସକାଳୁ ସକାଳୁ ତମେ ଯାଇ ଦେଖିବ, ସେ କଢ଼ିରୁ ଫୁଲ ଫୁଟି ଯାଇଥିବ। ଆଚ୍ଛା, ତେବେ ସଞ୍ଜରେ ସକାଳରେ ମୁଁ ଫୁଟିକି ବାସ୍ନା ଦିଏ। ବାସେ ମାନେ ମୁଁ ବାସ୍ନା ଦିଏ, ସୁଗନ୍ଧ ଦିଏ। ମୋ ମହକରେ ସମସ୍ତେ ଆକର୍ଷିତ ହେଇଯାଆନ୍ତି। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢୁଳ। ମୋ ରୂପ, ଫୁଲର ଯୋଉ ରୂପ, ଯୋଉ ସୁନ୍ଦରତା, କେତେ ଯେ ନିର୍ମଳ, କେତେ ସ୍ୱଚ୍ଛ, କେତେ ସ୍ପଷ୍ଟ। ହଁ, ପତର ଉପରେ ଦିଶେ ସୁଢୁଳ। ପତ୍ର ଉପରେ ଯେତେବେଳେ ପାଣି ରହେ, ପାଣିର ବୁନ୍ଦ ସବୁ କେତେ ସୁନ୍ଦର ଦେଖାଯାଏ, ଢଳ ଢଳ ହୁଏ। ତେବେ କବି ଗୋଟେ ପ୍ରାକୃତିକ ଦୃଶ୍ୟ ଆମ ଆଗରେ ରଖିଛନ୍ତି ଯେ ଫୁଲର ସୁନ୍ଦରତା କେତେ ସ୍ୱଚ୍ଛ, କେତେ ସୁନ୍ଦର। ଏ ସୁନ୍ଦରତାକୁ ଦେଖିବା ଆମେ ପତ୍ର ଉପରେ ପଡ଼ିଥିବା, ପତ୍ର ଉପରେ ରହିଥିବା ପାଣି ବୁନ୍ଦରୁ ବି ଆମେ ଜାଣିପାରିବା। କି ଯୁବା ବାଳକ ବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। କି ଯୁବା ବାଳକ, ମୋତେ ବାଳକ ଛୋଟ ପିଲାମାନେ, ଯୁବା ଯୁବକ, ଆଉ କିଏ? ସ୍ଥବିର ମାନେ ବୃଦ୍ଧ ଲୋକ, ବୁଢ଼ା ଲୋକ। ତେବେ ଛୋଟ ଠାରୁ ବଡ଼ ଯାଏ ମୋତେ ଯିଏ ବି ଦେଖନ୍ତି ହୋଇଯାଆନ୍ତି ଅଧୀର, ଅସ୍ଥିର ହୋଇଯାଆନ୍ତି। ଫୁଲଟିଏ ଛିଡ଼େଇବା ପାଇଁ ବା ଛିଣ୍ଡେଇବା ପାଇଁ ମନ ଆପଣା ଆପେ ପଳେଇଯାଏ, ହାତ ଆପଣା ଛାଏଁ ପଳେଇଯାଏ। ତାର ସୁନ୍ଦରତା ଦେଖି, ତାର ବାସ୍ନାକୁ ଶୁଙ୍ଘି ଆମେ ଆକର୍ଷିତ ହେଇଯାଉ ସେ ଫୁଲ ଗଛ ପାଖକୁ। ହାତ ଆପଣା ଛାଏଁ ଚାଲିଯାଏ ସେ ଫୁଲଟିକୁ ଛିଣ୍ଡେଇବା ପାଇଁ। ସେ କଥା କୁହାହେଉଛି ଯେ ଫୁଲର ସୁନ୍ଦରତା ଦେଖି ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆକର୍ଷିତ ହୁଅନ୍ତି, ଅଧୀର ହେଇ ଉଠନ୍ତି, ଅସ୍ଥିର ହେଇ ଉଠନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ପୟ ମାନେ ପାଦ। ମୋତେ କେ ଗଳାରେ, କିଏ ଅବା ମୋତେ ଗଳାରେ ବେକରେ ପିନ୍ଧିଥାଏ ମାଳ କରି, କିଏ ଅବା ମୁଣ୍ଡରେ ରଖିଥାଏ। ତମେ ଦେଖିଥିବ ଗଜରା, ଗଜରା ଫୁଲ କୋଉଠି ସ୍ତ୍ରୀ ଲୋକମାନେ ଲଗାନ୍ତି? ବେଣୀରେ ଲଗାନ୍ତି। ଚୁଟିକୁ ବନ୍ଦ କରିକି, ଚୁଟିକୁ ଭଲକି ବିଡ଼ା କରି ତାକୁ କ'ଣ କରନ୍ତି, ତା ଉପରେ ସେମାନେ ଲଗାନ୍ତି। ତେବେ କେହି ମୋତେ ଗଳାରେ ଫୁଲମାଳ କରି ଲଗାଏ ତ ଆଉ କିଏ ମୁଣ୍ଡ ଉପରେ ରଖନ୍ତି। ଥୁଅନ୍ତି ନ ଦଳି, ତାହେଲେ ମଥା ଉପରେ ରଖନ୍ତି, ତାକୁ ଦଳି ଦିଅନ୍ତିନି କେହି। ପୟରେ ମାନେ ପାଦରେ। ଫୁଲକୁ ଦେଖିଛ କେହି ଦଳି ଦେବାର? ଯିଏ ଦଳି ଦିଏ ସେ ମହାମୂର୍ଖ। ହଁ, ଫୁଲର ଆଦର ଜାଣିନି, ଯତ୍ନ ଜାଣିନି, ଫୁଲର ସମ୍ମାନ ଜାଣିନି। ତେବେ ଇଏ ଦୁଇ ଲାଇନରେ ବୁଝିପାରିଲ ପିଲାମାନେ କି କେହି ମୋତେ ଗଳାରେ ମାଳ କରି ପିନ୍ଧନ୍ତି ତ କେହି ମୋତେ ମୁଣ୍ଡରେ ରଖନ୍ତି, ମୁଣ୍ଡରେ ପିନ୍ଧନ୍ତି ମୋତେ, ଆଉ କେହି ମୋତେ ପାଦରେ କେବେ ଦଳି ଦିଅନ୍ତି ନାହିଁ। ମୋ ବାସ ଚଉଦିଗେ, ଚଉଦିଗେ ମାନେ ଚାରି ଦିଗରେ, ଚାରିଆଡ଼େ। ମୋର ବାସ୍ନା ଚାରି ଦିଗରେ ଯାଏ ଚହଟି, ମୋ ବାସ୍ନା ଚାରିଆଡ଼େ ମହକି ଯାଏ। ହଁ, ପବନ ମହକି ଥାଏ ଜାଣଟି। ଏଇ ବାସ୍ନାକୁ ଦ୍ୱିଗୁଣିତ କରିବା ପାଇଁ କିଏ ଆସେ ମୋତେ ସାହାଯ୍ୟ କରେ? ପବନ।
ସେଇ ଫୁଲର ବାସ୍ନା ସେଇଠି ଯଦି ସୀମିତ ହେଇଥାଏ ନା, ତେବେ ପବନ ଆସିଲେ ପବନର ସୁଅରେ ସେଇ ମହକ ଅତ୍ର ତତ୍ର ସର୍ବତ୍ର ପଳେଇଯାଏ, ସବୁ ଆଡ଼କୁ ମହକି ଯାଏ ସେ ଫୁଲ, ସେ ମହକଟି, ବାସ୍ନାଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ବଣା ହୋଇ ବାଟ ବଣା ହେଇଯାଆନ୍ତି, ପାଗଳ ପରି ହେଇଯାଆନ୍ତି କିଏ? ଭଅଁର ମାନେ। ହଁ, ଭଅଁର ଆଉ କିଏ? ତମେ ଜାଣିଥିବ ମଧୁ ସଂଗ୍ରହ କରି ମଧୁମକ୍ଷୀ ମାନେ ମହୁମାଛି ମାନେ ମଧ୍ୟ ଆକର୍ଷିତ ହେଇଯାଆନ୍ତି, ଆର ବାସ୍ନା ପାଆନ୍ତି। ହଁ, କୋଉଠି ଫୁଲଟିଏ ଅଛି, ସେ ଫୁଲର ସୁଗନ୍ଧରେ ଏମାନେ ବାଟ ବଣା ହେଇଯାଆନ୍ତି, ପାଗଳ ହେଇଯାଆନ୍ତି, ପାଗଳ ହେଇ ଧାଇଁ ଆସନ୍ତି ଏ ଫୁଲର ପାଖକୁ। ଆଦରନ୍ତି ଏମାନେ ଆଦର ସହକାରେ। ଆଉ କିଏ ଆଦର କରନ୍ତି, ସମ୍ମାନ କରନ୍ତି? ପଶୁ ପକ୍ଷୀ ସକଳ। ସକଳ ମାନେ ସମସ୍ତେ, ସବୁ ପଶୁ ପକ୍ଷୀ ମାନେ ମୋତେ ଆଦର କରନ୍ତି, ମୋତେ ସମ୍ମାନ ଦିଅନ୍ତି, ମୋତେ ଚାହନ୍ତି, ମୋତେ ଇଚ୍ଛା କରନ୍ତି। ହଁ, ପର ପେଜ ଦେଖିବା ଆମେ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। କାନ୍ତି ମାନେ ସୁନ୍ଦରତା। ମୋ ସୁନ୍ଦରତା ଦେଖି ଯୋଗୀ ମୁନି ଋଷିମାନେ ଶାନ୍ତି ଅନୁଭବ କରନ୍ତି। ଯେମିତି ଫୁଲକୁ ଦେଖନ୍ତି ନା, ତ ଆଉ କ'ଣ ଭାବନ୍ତି ସେମାନେ ମନରେ? ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଫୁଲକୁ ଦେଖିଲେ ସତେ ଯେପରି ମୁନି ଋଷିମାନେ ସେ ଫୁଲରେ ଭଗବାନଙ୍କର ଅବତାର ତାଙ୍କୁ ଦିଶେ, ଭଗବାନଙ୍କର ରୂପ ସେଥିରେ ତାଙ୍କୁ ଦିଶିଯାଏ। ହଁ, ଫୁଲରେ ଦେଖ କେତେ ପବିତ୍ରତା ରହିଛି, କେତେ ସୁନ୍ଦରତା ରହିଛି। ଫୁଲକୁ ମୁନି ଋଷିମାନେ ଦେଖି, ଫୁଲର ସୁନ୍ଦରତାକୁ ଦେଖିକି ସେମାନେ ଶାନ୍ତି ଅନୁଭବ କରନ୍ତି। ସେମାନେ ଭାବନ୍ତି ଯେ ଏଇ ଫୁଲରେ ଆମ ଦେବତା, ଆମେ ଯାହାକୁ ପୂଜୁଛୁ, ଏଇ ଦେବତାଙ୍କର ବାସସ୍ଥାନ ରହିଛି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ପୂଜା ଲାଗି ମୁହିଁ ଯାଏ ବିଧିରେ, ପୂଜା ପାଇଁ ଯେଉଁ ବିଧି ସବୁ ହୁଏ, ପୂଜାର ସବୁ ବିଧି ଥାଏ, ନିୟମ ଥାଏ, ସେଇ ପୂଜାର ନିୟମ ରହିଛି ଫୁଲ ନିଶ୍ଚୟ ଲାଗିବ। ଯେକୌଣସି ପୂଜା ତୁମେ କର, ମେଳା ମଉଚୁକ ଯାହା କର, ପୂଜାରେ ନିଶ୍ଚୟ ଫୁଲ ଲାଗିବାର ଗୋଟେ ବିଧି ରହିଛି, ଗୋଟେ ନିୟମ ରହିଛି। ତେବେ ସେଇ କଥା କବି କହୁଛନ୍ତି, କେଉଁ ଦେବତାର ନ ବସେ ଶିରେ। ଶିର ତାଲବେଶ ହସେଇକାର ର, ଶିର ମାନେ ମୁଣ୍ଡ। ହଁ, ତାହେଲେ କହୁଛନ୍ତି କବି, ମୁଁ କେଉଁ ଦେବତାର ମାନେ ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କ ମୁଣ୍ଡରେ ମୁଁ ନ ବସେ, ଯାହାଙ୍କ ମଥାରେ, ଯାହା ମୁଣ୍ଡ ଉପରେ ମୁଁ ନ ଲାଗେ। ତାମାନେ ସବୁ ଦେବତାଙ୍କ ମୁଣ୍ଡ ଉପରେ ଫୁଲ ପୂଜା ପାଏ, ଫୁଲକୁ ରଖି ଆମେ ପୂଜା କରୁ। ଏ ଦୁଇ ଲାଇନ ପିଲେ ଭଲ କି ବୁଝିବ। ଏବେ ପୂଜା ବିଧିରେ, ପୂଜାର ନିୟମରେ ରହିଛି କି ଫୁଲ ନିଶ୍ଚୟ ଲାଗିବ। ଆଉ କ'ଣ ଫୁଲ କହୁଛି, ମୁଁ କୌଣସି ଦେବତା ନାହାନ୍ତି ଯାହାଙ୍କ ମଥାରେ ମୁଁ ନ ବସେ, ମାନେ ସମସ୍ତଙ୍କର ମଥାରେ ମୁଁ ବସେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋହ ଯୋଗୁ ପଟ ଯାଏ, ପଟ କଦଳୀ ଗଛର ପଟୁଆ ଯୋଉ ଦଉରି ଥାଏ, ଯାହାକୁ ବନ୍ଧାଯାଏ, ଗାଁରେ ସବୁ ଗାଉଁଲି ବ୍ୟବହାର ସବୁ କରାଯାଏ। କଦଳୀ ଗଛର ଯୋଉ ପଟୁଆକୁ କ'ଣ କରାଯାଏ? ଫୁଲ ମାଳରେ ବ୍ୟବହାର କରାଯାଏ। ଫୁଲକୁ ମାଳ କରିବା ପାଇଁ ସେଇ କଦଳୀ ପଟୁଆକୁ ବ୍ୟବହାର କରାଯାଏ। ତାପରେ ତ ସୂତା, ଆଧୁନିକ ସମୟ ଆସିଲା, ସୂତାରେ ସବୁ ଫୁଲ ମାଳ ଗୁନ୍ଥା ଯାଉଛି। କିନ୍ତୁ ଗାଁରେ ଏପର୍ଯ୍ୟନ୍ତ ବି କଦଳୀ ଗଛର ପଟୁଆରେ ଫୁଲର ମାଳ ତିଆରି କରାଯାଏ। ସେଇ କଥା କୁହାଯାଉଛି, ମୋହ ଯୋଗୁ ପଟ ଯାଏ ନିସ୍ତରି। ହଁ, ପଟୁଆର ମଧ୍ୟ ସୁନ୍ଦରତା ବଢ଼ିଯାଏ। କାହା ଯୋଗୁ? ଫୁଲ ଯୋଗୁ। ହଁ, କୀଟ ବସେ ପୁଣି ଶିରେ ସବୁରି। ପୁଣି ସେଇ ଶିର ଶବ୍ଦ ଆସିଲା, ମୁଣ୍ଡ। ତେବେ ଏଇ ଫୁଲର ସୁନ୍ଦରତାରେ ଆକର୍ଷିତ ହୋଇ କୀଟ, ଛୋଟ ପୋକ ଜୋକ ଏମାନେ ବି ଆସି ବସିଯାଆନ୍ତି, ଆକର୍ଷିତ ହେଇ ପାଗଳ ପରି ଚାଲି ଆସନ୍ତି ଏ ଫୁଲକୁ, ଫୁଲର ବାସ୍ନାକୁ ନେବା ପାଇଁ, ଫୁଲର ସୁନ୍ଦରତା ଦେଖିବା ପାଇଁ। ତାହେଲେ ଆମେ ପିଲେ ଏ କବିତାରେ ଫୁଲର କେତେ ସୁନ୍ଦର ବର୍ଣ୍ଣନାକୁ ପଢ଼ିଲେ। ଫୁଲର ସୁନ୍ଦରତାକୁ ସମସ୍ତେ ବୁଝିପାରନ୍ତି। ଛୋଟ କୀଟ, ପୋକ ଜୋକ ଠାରୁ ଆରମ୍ଭ କରି ଭଅଁର, ଏବଂ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଲା ଏ ମଣିଷ। ଏ ମଣିଷ ମଧ୍ୟ ଏହାର ସୁନ୍ଦରତାକୁ ବୁଝିପାରୁଛି। କେହି ଏମିତି ମୂର୍ଖ ନାହିଁ ଯେ କି ଫୁଲକୁ ପାଦରେ।